ରୋହିତ ଶର୍ମାଙ୍କ ସ୍ଥାନ ନେବେ ଏହି ଖେଳାଳି। ତାହେଲେ କିଏ ଅଟନ୍ତି ସେହି ଖେଳାଳି, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ରୋହିତ ଶର୍ମାଙ୍କର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଂଲାଦେଶ ବିପକ୍ଷ ସିରିଜର ଦ୍ୱିତୀୟ ଦିନିକିଆରେ ଫିଲ୍ଡିଂ କରୁଥିବା ବେଳେ ଭାରତର ଅଧିନାୟକ ରୋହିତ ଶର୍ମା ଆହତ ହୋଇଛନ୍ତି। ପରେ ସେ ବ୍ୟାଟିଂ କରିବାକୁ ବାହାରି ଅପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ। କିନ୍ତୁ ଆଘାତ ତାଙ୍କୁ ଟେଷ୍ଟ ସିରିଜରୁ ବାଦ୍ ଦେବାକୁ ବାଧ୍ୟ କରିଛି। ବର୍ତ୍ତମାନ କେଉଁ ଖେଳାଳି ତାଙ୍କ ସ୍ଥାନରେ ସୁଯୋଗ ପାଇବେ, ତାହା ମଧ୍ୟ ଆଲୋଚନା ହେଉଛି। ଏପର୍ଯ୍ୟନ୍ତ କୌଣସି ଖେଳାଳିଙ୍କୁ ତାଙ୍କ କଭର ଭାବରେ ଡକାଯାଇ ନାହିଁ। କିନ୍ତୁ ଦ୍ୱିତୀୟ ପରୀକ୍ଷା ପାଇଁ ଭାରତ ଏ ଦଳର ଅଧିନାୟକଙ୍କୁ ସୁଯୋଗ ଦିଆଯାଇପାରିବ। ଡିସେମ୍ବର 14ରୁ ଚିତ୍ରକୋଣ୍ଡାରେ ଅନୁଷ୍ଠିତ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତ ଏ ଅଧିନାୟକ ଅଭିମନ୍ୟୁ ଇଶ୍ୱରନ ଆହତ ରୋହିତ ଶର୍ମାଙ୍କ ପାଇଁ କଭର ବୋଲି କୁହାଯାଇପାରେ। ବାମ ଆଙ୍ଗୁଠିରେ ହାଡ଼ର ସ୍ଥାନାନ୍ତର ହେତୁ ରୋହିତ ଟେଷ୍ଟ ସିରିଜରୁ ଦୂରେଇ ରହିବେ। ବିସିସିଆଇର ଏକ ଉତ୍ସ ପିଟିଆଇକୁ କହିଛି, ଏ ଟେଷ୍ଟ ସିରିଜରେ ଅଭିମନ୍ୟୁ ଇଶ୍ୱରନ ଲଗାତାର ଦୁଇ ଶତକ ହାସଲ କରିଛନ୍ତି। ସିଲହେଟ୍ରେ ଏ ଟେଷ୍ଟ ଶେଷ ହେବା ପରେ ପରେ ଚିତ୍ରକୋଣ୍ଡାରେ ଦ୍ୱିତୀୟ ଟେଷ୍ଟ ପାଇଁ ସେ ଭାରତୀୟ ଦଳରେ ଯୋଗଦେବେ। ଯଦି ସେ ଏକ ସୁଯୋଗ ପାଆନ୍ତି, ତେବେ 27 ବର୍ଷ ଇଶ୍ୱରନ ଏକ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିପାରିବେ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତକୁ ଖେଳାଇବା ଦରକାର ନା ଇଶ୍ୱରନଙ୍କୁ ସୁଯୋଗ ଦିଆଯିବା ଦରକାର? କମେଣ୍ଟ କରି ନିଶ୍ଚିତ ଜଣାଇବେ।